ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଭଲ ଥିବେ ଆଶା କରେ ଏବଂ ଫ୍ୟାମିଲି ମଧ୍ୟ ସମସ୍ତେ ଭଲ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ଭଲରେ ମଧ୍ୟ ଚାଲିଥିବ। ଆଜିର କ୍ଲାସ୍ଟି ଓଡ଼ିଶା ଟ୍ରାଫିକ୍ କନଷ୍ଟେବଲର ପ୍ରିଭିୟସ୍ ଇୟର୍ କ୍ଲାସ୍। ଆମର OSSC ଦ୍ୱାରା ଓଡ଼ିଶା ଟ୍ରାଫିକ୍ ପୋଲିସର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ ମ୍ୟାକ୍ସିମମ୍ ମାର୍କ 100 ଥିଲା, ଟୋଟାଲ୍ କୋଶ୍ଚିନ୍ ମଧ୍ୟ 100, 90 ମିନିଟ୍ ସମୟ ଥିଲା। ତ ପିଲାମାନେ, ମୁଁ ଆଜି ସେଇ ପ୍ରିଭିୟସ୍ ଇୟର୍ କ୍ଲାସେସ୍ ତୁମମାନଙ୍କ ପାଇଁ ନେଇ ଆସିଛି। ଯଦି ତୁମେମାନେ ଅପକମିଂରେ ଓଡ଼ିଶା ପୋଲିସ କନଷ୍ଟେବଲ ଏବଂ ଟ୍ରାଫିକ୍ କନଷ୍ଟେବଲ ଏବଂ OISF ପାଇଁ ଯଦି ପ୍ରିପାରେସନ୍ କରୁଛ, ସବୁ କନଷ୍ଟେବଲ ଲେଭେଲ୍ ଜବ୍ରେ ତା ପ୍ରିଭିୟସ୍ ଇୟର୍ କ୍ଲାସ୍ ତୁମେମାନେ ଦେଖିନେବ, କାରଣ ପ୍ରିଭିୟସ୍ ଇୟର୍ ଡାଟା ଅନୁସାରେ କୋଶ୍ଚିନ୍ ଆସିବ ସମ୍ଭାବନା 100ରୁ 100% ରହୁଛି। ଏଇଟା ଟ୍ରାଫିକ୍ କନଷ୍ଟେବଲର ବି ସେଟ୍। ତେଣୁକରି ପିଲେ ଜମା ଓରି ନ ହୋଇକି କ୍ଲାସ୍ଟିକୁ ଧ୍ୟାନପୂର୍ବକ କ୍ଲାସ୍ଟିକୁ ନିଅ ଏବଂ ତୁମର ପ୍ରିପାରେସନ୍କୁ ଆହୁରି ମଧ୍ୟ ବେହତରିନ ମଧ୍ୟ କରିନିଅ। ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଛ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରନ୍ତୁ, କାରଣ ସେମାନଙ୍କ କତିରେ ଇନଫର୍ମେସନ୍ ପହଞ୍ଚିଲେ ସେମାନେ ବି ଆର ବେନିଫିଟ୍ ପାଇପାରିବେ। ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଟୋଟାଲ୍ 100 ଗୋଟି କୋଶ୍ଚିନ୍ ରହୁଛି, ଯେଉଁଥି ମଧ୍ୟରେ ଟିକେ ଦେଖାଇ ଦେଉଛି ତୁମମାନଙ୍କୁ। କମ୍ପ୍ୟୁଟରରେ ରହୁଛି, ଦେଖ ଆମର କମ୍ପ୍ୟୁଟରରେ ରହୁଛି ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ରେ ରହୁଛି ଆମର କୋଶ୍ଚିନ୍। ତାପରେ ଆମର ଦେଖ କରେଣ୍ଟ ଆଫେୟାର୍ସରେ ଆମର କୋଶ୍ଚିନ୍ ରହୁଛି, କରେଣ୍ଟ ଆଫେୟାର୍ସରେ ମଧ୍ୟ ଆମର କୋଶ୍ଚିନ୍ ରହୁଛି। ତାପରେ ଆମର ଟିକେ ତଳୁ ସ୍କ୍ରଲ୍ କଲେ ଜାଣିଯିବ କ'ଣ କ'ଣ ରହୁଛି। ହେ ଦେଖ, ଏଇଠି ଲଜିକାଲ ରିଜନିଂରେ ମଧ୍ୟ ଆମର କୋଶ୍ଚିନ୍ ରହୁଛି। ସେହିପରି ଆମର ଡାଟା ଇଣ୍ଟରପ୍ରିଟେସନରେ ସେମିତି ଆମର କୋଶ୍ଚିନ୍ ରହୁଛି। ତାପରେ ନେକ୍ସଟ ତଳକୁ ସ୍କ୍ରଲ୍ କରେ ଟୋଟାଲି ଜଣାପଡ଼ିଯିବ। ଦେଖ, ଟୋଟାଲି ଏତିକି ଚାପ୍ଟରରୁ କୋଶ୍ଚିନ୍ ରହୁଛି। ଟୋଟାଲି ଆମର ଫୁଲ୍ ମାର୍କ ଦେଖ 100 ଗୋଟି କୋଶ୍ଚିନ୍ ରହୁଛି 100 ମାର୍କର। କିନ୍ତୁ ଆଜି ଆମେ କ୍ଲାସ୍ଟିକୁ ପ୍ରଥମରୁ ଷ୍ଟାର୍ଟ କରିବା, ଡେରି ନକରି କ୍ଲାସ୍ଟି ପ୍ରଥମେ ଆମର କମ୍ପ୍ୟୁଟର କ୍ଲାସ୍ ମାନେ କ୍ଲାସ୍ଟି ରହୁଛି କମ୍ପ୍ୟୁଟର କୋଶ୍ଚିନ୍। ତ ଡେରି ନକରି କ୍ଲାସ୍ଟିକୁ ଆମେ ଆରମ୍ଭ କରିଦେବା। ପ୍ରଥମ କୋଶ୍ଚିନ୍ ପିଲେ ତମମାନଙ୍କ ସ୍କ୍ରିନ୍ ଆଗରେ ତମେ ଦେଖିପାରୁଥିବ। ମୁଁ କୋଶ୍ଚିନ୍ ପଢ଼ିବା ପୂର୍ବରୁ ତମମାନେ ବି ତମେ ମାଇଣ୍ଡରେ ମଧ୍ୟ କ୍ଲିକ୍ କରିନେଇଥିବ, କାରଣ ମୁଁ କହିଲା ଆନ୍ସର୍ ତ କହିଦେବି, ତାପରେ ତମେ ଯଦି ଠିକ୍ ଭାବିଥିବ ସେଇଟା ବି ତମର ବି ବେନିଫିଟ୍ ହେଇଯିବ। ବୁଝିପାରିଲ? ପ୍ରଥମ କୋଶ୍ଚିନ୍ ତମେ ପ୍ରଥମେ ପଢ଼ିନିଅ। The physical equipment of computer that can be seen and touched is called. The physical equipment of computer that can be seen and touched is called dash. ଦେଖ ଫିଜିକାଲ କମ୍ପୋନେଣ୍ଟ, ଦେଖ କମ୍ପ୍ୟୁଟର ଇକ୍ୱିପମେଣ୍ଟ ଅଫ୍ ଫିଜିକାଲ, ବୁଝିଲ? ଫିଜିକାଲ ଇକ୍ୱିପମେଣ୍ଟ ଅଫ୍ କମ୍ପ୍ୟୁଟରରେ ଆମର ପ୍ରଥମେ ଅପସନ୍ ରହୁଛି ହାର୍ଡୱେୟାର, ସଫ୍ଟୱେୟାର, କମ୍ପାଇଲର, OS ମତଲବ ଅପରେଟିଂ ସିଷ୍ଟମ। ତେଣୁକରି ପିଲାମାନେ ଯେଉଁଟା ଆମେ ଟଚ୍ କରିପାରିବା ସେଇଟା ଆମର କ'ଣ ରହିବ? ଯେଉଁଟାକୁ ଆମେ ଟଚ୍ କରିପାରିବା ସେଇଟା ଆମର ହାର୍ଡ଼ୱେୟାର କୁହାଯାଏ। ଯେଉଁଟା ଆମେ ଦେଖ ଆମର ଇକ୍ୱିପମେଣ୍ଟ ଦୁଇ ଟାଇପ୍ର ଅଛି, ଗୋଟେ ହେଲା ହାର୍ଡ଼ୱେୟାର ଆଉ ଗୋଟେ ହେଲା ସଫ୍ଟୱେୟାର। ତେଣୁକରି ଆମର ଦୁଇଟା ମଧ୍ୟରୁ ହାର୍ଡ଼ୱେୟାର ହେଲା ରାଇଟ୍ ଆନ୍ସର୍। ଆମେ ଯେଉଁଟାକୁ ଟଚ୍ କରିପାରୁ, ଦେଖିପାରୁ, ସେଇଟା ସେଇ ଇକ୍ୱିପମେଣ୍ଟକୁ ଆମେ, ଫିଜିକାଲ ଇକ୍ୱିପମେଣ୍ଟକୁ ଆମେ କ'ଣ ହାର୍ଡ଼ୱେୟାର କହିଥାଉ। ଆଉ ଯେଉଁଟା ଆମର ସଫ୍ଟ ଡକୁମେଣ୍ଟ ମାଧ୍ୟମରେ, PDF ମାଧ୍ୟମରେ ଥାଏ, ସେଇଟା ସଫ୍ଟ କପି ମତଲବ ସଫ୍ଟୱେୟାର। ବୁଝିପାରିଲ ହାର୍ଡ଼ୱେୟାର କାହାକୁ କୁହାଯାଏ? The physical equipment of computer that can be seen and touch is called hardware. ତେଣୁକରି ପିଲାମାନେ ଯଦି ତୁମକୁ କ୍ଲାସ୍ ବି ଯଦି ପସନ୍ଦ ଲାଗୁଛି, ତୁମେ ଗୋଟେ ପ୍ରଥମରୁ ମୁଁ କହି ରଖୁଛି, ଛୋଟ ଛୋଟ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଅପକମିଂରେ OISF, ଆମର ଓଡ଼ିଶା କନଷ୍ଟେବଲ ଏବଂ ଆମର ଟ୍ରାଫିକ୍ କନଷ୍ଟେବଲ ପାଇଁ ମୁଁ କ୍ଲାସ୍ ସବୁ ଇଭିନିଂରେ ଏବଂ ମର୍ଣ୍ଣିଂରେ ପ୍ରୋଭାଇଡ଼ କରୁଛି। ରିଜନିଂର, ଓଡ଼ିଶା ଜିକେର ଏବଂ ଓଡ଼ିଆ ବ୍ୟାକରଣର, ମ୍ୟାଥର ସବୁର କ୍ଲାସେସ୍ ମୁଁ ପ୍ରୋଭାଇଡ଼ କରୁଛି। ତୁମେମାନେ ସେ କ୍ଲାସ୍କୁ ମଧ୍ୟ ଜଏନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଟିକେ ପଢ଼ିଦିଅ। 2 ନମ୍ବର ରହୁଛି ଆମର dash the computer is used to calculation ନା calculating and comparing। ତେଣୁକରି ପିଲାମାନେ, dash of the computer is used to calculating and comparing। ଏଠି ଏଟା ALU ଯିଏ ରହିଲା, option number B is the right answer, arithmetic logic unit। ALU is the right answer, arithmetic logic unit। A option number B ହେଲା ସଠିକ୍ ଆନ୍ସର, ଯେଉଁଥିରେ ଆମେ କାଲକୁଲେଟିଂ ଏବଂ କମ୍ପେୟାରିଂ କରିପାରିବା। ତେଣୁକରି 2 ନମ୍ବର ଆନ୍ସର ହେଲା ଆମର କ'ଣ? ଅପସନ୍ ନମ୍ବର ବି। ସେହିପରି ପିଲା ଆମେ 3 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବ। ଦେଖ, Microsoft Word is dash software। ଦେଖ ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡ ଏଥିମଧ୍ୟରୁ କେଉଁ ସଫ୍ଟୱେର୍ ଅଟେ? ଦେଖ, ଆପ୍ଲିକେସନ୍ ସଫ୍ଟୱେର୍, କମ୍ପାଇଲର ସଫ୍ଟୱେର୍, ତମର ସିଷ୍ଟମ ସଫ୍ଟୱେର୍ ଏବଂ ପ୍ରୋଗ୍ରାମ ସଫ୍ଟୱେର୍। ମାଇକ୍ରୋସଫ୍ଟ ୱାର୍ଡ ପିଲାମାନେ, ତମମାନେ ମାଇଣ୍ଡରେ ଥରେ କ୍ଲିକ୍ କରିନେଇଥିବ କି କେଉଁଟା ସଠିକ୍ answer. Microsoft Word is the right answer। କେଉଁ ସଫ୍ଟୱେର୍ କୁହ ଆମର? Microsoft Word is dash software, application software। ତମମାନେ ଏ କ୍ଲାସ୍କୁ ନେବାର କାରଣ ବି ତମେ ଜାଣିପାରିଥିବ, ଏଇଟା ଆର୍ଆଇ ଏକ୍ଜାମରେ ମଧ୍ୟ ଆସିଥିଲା। ସବୁ ପ୍ରିଭିୟସ୍ ଇୟର କ୍ଲାସେସ୍ କର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଦେଉଛ ମାନେ, ଡିଫେନ୍ସ ପାଇଁ ଦେଉଛ ମାନେ, ସବୁ ପ୍ରିଭିୟସ୍ ଇୟର କ୍ଲାସ୍ କରିନେଲେ ତମ ପାଇଁ ବେନିଫିଟ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ତୁମମାନେ ଦେଖିପାରୁଥିବ। The term gigabyte refers to dash। ଦେଖ, ଗିଗାବାଇଟ୍ କ'ଣ? ଗିଗାବାଇଟ୍ ମତଲବ ଜିବି, ବୁଝିଲ? ପ୍ରଥମେ ରହୁଛି ଆମର ବିଟ୍, ତାପରେ ବାଇଟ୍, ତାପରେ ବିଟ୍, ବାଇଟ୍, ତାପରେ ଆମର କ'ଣ କେବି, ତାପରେ ଏମବି, ତାପରେ ଜିବି, ଏହିପରି ଭାବେ ଆମେ ରହୁଛି, ବୁଝିପାରିଲ? ତେଣୁକରି ଦେଇଛି କୋଶ୍ଚିନ୍ଟା ଦେଖ ଆମର 4 ନମ୍ବରର, the term gigabyte refers to ଆମର କ'ଣ? 1024 କେବି, କିଲୋବାଇଟ୍ ଯେଉଁଟା 1024 କେବି ହେଲେ ଆମର ଗୋଟେ ଜିବି ହେବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ପ୍ରଥମେ ତୁମେ ଥରେ ପଢ଼ିନିଅ। ଦେଇଛି, the switching from one MS Word document to another MS Word document use the dash shortcut key। ଦେଖ, ଆମର ଗୋଟିଏ MS ୱାର୍ଡ଼ରୁ ଆମେ ଯଦି ଆଉ ଗୋଟେ MS ୱାର୍ଡ଼କୁ ଯଦି ଆମେ ଯିବା, କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାଉ? ନା ଆମେ ତ ଆମର ମାନେ କ'ଣ ମାଉସ୍ ସାହାଯ୍ୟରେ ଗୋଟିଏ ମାନେ ମାଇକ୍ରୋସଫ୍ଟ ୱାର୍ଡ଼ରୁ ଆଉ ଗୋଟିକୁ ଆମେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଆମେ ପଳେଇ ଯାଉ, ଗୋଟେ ଡକୁମେଣ୍ଟରୁ ଆଉ ଗୋଟେ ଡକୁମେଣ୍ଟ କ'ଣ ଆମର ମାଉସ୍ ସାହାଯ୍ୟରେ ପଳେଇ ଯାଉ। କିନ୍ତୁ ଏଠି ଦେଇଛି କେଉଁ ସର୍ଟକଟ୍ କି ସାହାଯ୍ୟରେ ଆମେ ସୁଇଚ୍। ଦେଖ, ଦେଖିଛି MS Word document to another MS Word document। ଦେଖ, କେଉଁ ସର୍ଟକଟ୍ କି? ଅପସନ୍ ନମ୍ବର କ'ଣ? A is the right answer, Control plus Shift plus F6। Shift plus F6 ମାରିଲେ ବି ମଧ୍ୟ ହେଇଯିବ, କିନ୍ତୁ Control plus Shift plus F6 ମାରିଲେ ଆମେ କ'ଣ ଗୋଟେ ୱାର୍ଡ଼ରୁ ଅନ୍ୟ ଗୋଟେ ୱାର୍ଡ଼ ଡକୁମେଣ୍ଟକୁ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ତମେ ଥରେ ପଢ଼ିନିଅ। Dash is not a valid data type in MS Excel। ଏଥିମଧ୍ୟରୁ କେଉଁଟା ଗୋଟେ ଭ୍ୟାଲିଡ୍ ଡାଟା ଟାଇପ୍ଟା ନୁହେଁ କୁହ। ଅପସନ୍ ନମ୍ବର ଏ ଦେଇଛି ନମ୍ବର, କ୍ୟାରେକ୍ଟର, ଆମର ଡାଟା ଟାଇମ୍ ଆଉ ଲେଭେଲ୍। କେଉଁଟା ଆ ଭିତରୁ ସଠିକ୍ ଆନ୍ସର୍ କୁହ। ସଠିକ୍ ଆନ୍ସର୍ଟି ତମେ ମାଇଣ୍ଡରେ କ୍ଲିକ୍ କରିନେଇଥିବ ଆଶା କରେ। Character is not a valid data type in MS Excel। ଆମର ଯେଉଁ ରହିଲେ ନମ୍ବର, ଆମର ଡାଟା ଆଉ ଆମର ଲେଭେଲ୍, ଏଇଟା ଯେଉଁ ରହୁଛି ଆମର ଲେଭେଲ୍, ସେଟା ଆମର MS ଏକ୍ସେଲରେ ରହୁଛି, କିନ୍ତୁ ଆମର character is not valid data type in MS Excel। Next question ପିଲାମାନେ ଆମେ ଯିବା 7 ନମ୍ବର କ୍ୱେଶ୍ଚିନ୍। ଦେଖ, 7 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? What is the file extension of PowerPoint file? What is the file extension PowerPoint? The power ପଏଣ୍ଟରେ ଆମର ଅପସନ୍ ନମ୍ବର ଡି ହେଉଛି ସଠିକ୍ answer, PPTX is the right answer। ଯଦି ଆମର ଏକ୍ସେଲର ଫାଇଲ୍ ଏକ୍ସଟେନସନ୍ ଯଦି ଆମକୁ କହିଥାନ୍ତା, ଆମର ଏକ୍ସେଲ ହେଇଥାନ୍ତା କ'ଣ କୁହ? XLSX, ଏଟା ହେଲା ଏକ୍ସେଲ। ଯଦି ଆମ MS ward ଯଦି କହିଥାନ୍ତା, MS ୱାର୍ଡ଼ର କ'ଣ କୁହ?
ମୁଁ MS ward ତମେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବ, MS ୱାର୍ଡ଼ର କ'ଣ ରହିବ ତାର ଫାଇଲ୍ ଏକ୍ସଟେନସନ୍। କିନ୍ତୁ ଆମର ଯେଉଁ ପାୱାର ପଏଣ୍ଟ ଦେଇଛି, ପାୱାର ପଏଣ୍ଟରେ ଆମର ରହିଲା PPTX is the right answer. Next question ପିଲାମାନେ ଯିବା। ତେଣୁକରି ଏପଟ ସାଇଡ଼୍ ରହିଗଲା ବୋଧେ। ହଁ, ଦେଖ, 8 ନମ୍ବର କ୍ୱେଶ୍ଚିନ୍। ଆଶା କରେ ପିଲେ ତୁମେ ପଢ଼ିପାରୁଥିବ। ଦେଇଛି କ୍ୱେଶ୍ଚିନ୍ଟା, which of the following is used to create table in Microsoft Access? ତ ଅପସନ୍ ନମ୍ବର 1 ରହୁଛି ଫର୍ମ, ରିପୋର୍ଟ, ତାପରେ କ୍ୟୁରି, ଆଉ ରହୁଛି କ'ଣ ଟେବୁଲ୍ ଡିଜାଇନ୍ ଭ୍ୟୁ। ତ ସଠିକ୍ ଆନ୍ସର୍ ଦେଇଛି ଆମର କ'ଣ, ଗୋଟେ ଟେବୁଲଟେ କ୍ରିଏଟ୍ କରିବାକୁ, ମାଇକ୍ରୋସଫ୍ଟ ଆକ୍ସେସରେ ଗୋଟେ ଟେବୁଲ୍ କ୍ରିଏଟ୍ କରିବାକୁ ଅପସନ୍ ଟେବୁଲ୍ ଡିଜାଇନ୍ ଭ୍ୟୁକୁ ଯିବାକୁ ପଡ଼ିବ ପ୍ରଥମେ। ସଠିକ୍ ଆନ୍ସର୍ ହେଉଛି ଆମର ଟେବୁଲ୍ ଡିଜାଇନ୍ ଭ୍ୟୁ। ବୁଝିପାରିଲ? 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। ପିଲାମାନେ, ତୁମେମାନେ 9 ନମ୍ବର କ୍ୱେଶ୍ଚିନ୍ ପ୍ରଥମେ ଟିକେ ପଢ଼ିନିଅ। Which DOS command is used to delete directory? ତ ଡସ୍ର କ'ଣ? Disk operating system, disk operating system, ବୁଝିଲ? ତେଣୁକରି DOSର ଫୁଲ୍ ଫର୍ମ ହେଲା ଏଇଟା। ତେଣୁ କୋଶ୍ଚିନ୍ଟା ଦେଇଛି which command, ଆମେ ଯଦି DOSରେ ଯଦି କୌଣସି କମାଣ୍ଡ ୟୁଜ୍ କରୁଛୁ ଡିଲେଟ୍ ଡାଇରେକ୍ଟୋରୀ, କେଉଁ କମାଣ୍ଡ ଦେଲେ ଡିଲେଟ୍ ଡାଇରେକ୍ଟୋରୀ ହେବ? ସଠିକ୍ ଆନ୍ସର୍ କୁହ ପିଲାମାନେ। ଏଠି RDଟା ହେବ ସଠିକ୍ ଆନ୍ସର୍। ଯଦି ଏଇଟା ତମମାନଙ୍କୁ କନଫ୍ୟୁଜ୍ ଲାଗୁଛି, ଡିଲେଟ୍ ହେବନି। ଏଠି ଆମେ ଯେ DOSରେ ଏ RD command ଦେଲେ ଡାଇରେକ୍ଟୋରୀ ମାନେ ଡିଲେଟ୍ ହେଇପାରିବ ୟୁଜ୍ କଲେ ଏଇ ଯେଉଁ କମାଣ୍ଡଟା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା 10 ନମ୍ବରରେ। 10 ନମ୍ବରଟା ପ୍ରଥମେ ଟିକେ ପଢ଼ିନିଅ। 10 ନମ୍ବର ରହୁଛି, which of the following is not an operating system? ଦେଖ, ଅପରେଟିଂ ସିଷ୍ଟମ୍ ଆମର ୱିଣ୍ଡୋ ହେଲା ଗୋଟେ ଅପରେଟିଂ ସିଷ୍ଟମ୍, ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ୍, DOS ପୂର୍ବରୁ ମୁଁ କହିଛି DOS ଗୋଟେ ଅପରେଟିଂ ସିଷ୍ଟମ୍। ଆମ Oracle is the right answer. Option number ସିରେ ରହୁଛି ଓରାକେଲ୍। ଓରାକେଲ୍ ଆମର ଗୋଟେ କ'ଣ? Oracle is not an operating system. ବୁଝିପାରିଲ? ନେକ୍ସଟ ପିଲା ଟିକେ ତମେ ଦେଖିନିଅ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is the shortcut key to insert a new slide PowerPoint? ଦେଖ, ଏଇଟା ପିଲାମାନେ ପ୍ରାୟ ପିଲା ଆମେ ଭୁଲ କରିଦିଅନ୍ତି। ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଦିଅନ୍ତି ଫଟ କିନି। କ'ଣ ନା କଣ୍ଟ୍ରୋଲ ମାନେ ନ୍ୟୁ ସ୍ଲାଇଡ୍ ଆମର କ'ଣ ଇନସର୍ଟ କରିବା ପାଇଁ। କିନ୍ତୁ ପିଲାମାନେ, ଏଠି କୋଶ୍ଚିନ୍ର ସେଟ୍ ଦେଖ, ପାୱାର ପଏଣ୍ଟରେ ଦେଇଛି ଯଦି ନ୍ୟୁ ସ୍ଲାଇଡ୍ ଆମର ଇନସର୍ଟ କରିବା ପାଇଁ ପାୱାର ପଏଣ୍ଟରେ ଆମର Control plus M is the right answer. ବୁଝିପାରିଲ? ଆମର କପିର କଣ୍ଟ୍ରୋଲ ପ୍ଲସ୍ C, ପେଷ୍ଟର କଣ୍ଟ୍ରୋଲ ପ୍ଲସ୍ କ'ଣ କୁହ? କଣ୍ଟ୍ରୋଲ ପ୍ଲସ୍ କ'ଣ? ଭି। ଏହିପରି ଭାବେ ପିଲା ରହିଛି। ତମେ ଟିକେ ସର୍ଟକଟ୍ କି ତମର ଗୋଟେ କ୍ଲାସ୍ଟେ ନେଇ ଆସିବି, ମାନେ ଏହା ପରେ ପରେ ଗୋଟେ ସର୍ଟକଟ୍ କି କ୍ଲାସ୍ ତୁମମାନଙ୍କ ପାଇଁ ନେଇ ଆସିବି। ତମେମାନେ ସେ ସର୍ଟକଟ୍ କି କ୍ଲାସ୍ କଲେ ତମେ ଜାଣିପାରିବ। ତାପରେ ଦେଖ, କୋଶ୍ଚିନ୍ଟା ପିଲା ଟିକେ ତମେ ପଢ଼ିବାକୁ ଚେଷ୍ଟା କର। କୋଶ୍ଚିନ୍ଟା ପ୍ରଥମେ ଥରେ ପଢ଼, ପଢ଼ିଲେ ଜାଣିପାରିବ। କୋଶ୍ଚିନ୍ ଦେଇଛି, which of the following window version support 64 bit processors? ଦେଖ, ଆମର ୱିଣ୍ଡୋ 98 ଏଟା ବି ହେବନି, ୱିଣ୍ଡୋ ମାନେ 2000 ହେବନି, ୱିଣ୍ଡୋ 95 ଏଟା ବି ହେବନି। କିନ୍ତୁ ଆମର ୱିଣ୍ଡୋ XPଟା, ୱିଣ୍ଡୋ XP ଏବେକା ଜମାନାରେ ୱିଣ୍ଡୋ XP ହିଁ ଚାଲିଛି। 64 ବିଟ୍ ପ୍ରୋସେସରରେ ଆମର ୱିଣ୍ଡୋ XP version ହିଁ ୟୁଜ୍ ହିଁ ହେଇପାରିବ। ତ option number C is the right answer, Window XP. Next question ପିଲାମାନେ ଆମେ ଯିବା 13 ନମ୍ବର କ୍ୱେଶ୍ଚିନ୍। ପ୍ରଥମେ ଟିକେ ପଢ଼ିନିଅ। Which connection is necessary for computer to join the internet? ଦେଖ, ଆ ଭିତରେ ଦେଇଛି, which connection is necessary for a computer to join the internet? Option number A ରହୁଛି ଇଣ୍ଟରନେଟ୍ ସୋସାଇଟି, ବି ରହୁଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ତିନି ରହୁଛି ଡିଫରେଣ୍ଟ କମ୍ପ୍ୟୁଟର, ଚାରି ରହୁଛି ଆମର ଇଣ୍ଟରନେଟ୍ ଆର୍କିଟେକ୍ଚର ବୋର୍ଡ଼। ତ ସଠିକ୍ ଆନ୍ସର ପିଲାମାନେ ଏଠି ରହିବ କ'ଣ କୁହ? କୁହ। Internet service provider is the right answer. ବୁଝିଲ? ଏଇଭଳି କୋଶ୍ଚିନ୍ ପିଲା ବହୁତ ସହଜିଆ ସହଜିଆ କୋଶ୍ଚିନ୍। ତ ଏଇ ଗୋଟେ ଦେଖ, ଆମର ପଠେ ଏଇ ଯେଉଁ 14 ନମ୍ବର କୋଶ୍ଚିନ୍ ଆମର ଗୋଟେ ଫୁଲ୍ ଫର୍ମ ଦେଇଛି ଦେ, what does B2C ର stand for is e commerce? ଦେଖ, B2C ର ତମର ତା ଫୁଲ୍ ଫର୍ମଟା କହିବ। ବିଜନେସ୍ ଟୁ ମାନେ client, business to commerce, business to company, business to consumer. ତ ସଠିକ୍ ଆନ୍ସର ପିଲାମାନେ ରହୁଛି କ'ଣ କୁହ? ବିଜନେସ୍ ଟୁ କ'ଣ?
Consumer is the right answer. ତ ସଠିକ୍ answer business to consumer is the right answer e-commerce ପାଇଁ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଯିବା। ଏଇଟା ଆମର କମ୍ପ୍ୟୁଟର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ବି ତମେ ଦେଖିନିଅ। Which of the following is used to create chart in a report in Microsoft Access? ତ ସଠିକ୍ ଆନ୍ସର ପିଲାମାନେ, which of the following, ଦେଖ ଏଇଟା ସଠିକ୍ ଆନ୍ସର ଅପସନ୍ ନମ୍ବର ଏ ହିଁ ହେବ, Chart wizard is the right answer. ଦେଖ ଚାର୍ଟ, ଦେଖ ଫର୍ମ ଡିଜାଇନ ଭ୍ୟୁ ପାଇଁ ପ୍ରଥମେ ଯିବା ପରେ ତାପରେ ଆମେ ଚାର୍ଟ ୱିଜାର୍ଡ ହିଁ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ଦେଇଛି which of the following is use a create chart in a report in Microsoft Access. ଆମର ମାଇକ୍ରୋସଫ୍ଟ ଆକ୍ସେସରେ ଚାର୍ଟ ୱିଜାର୍ଡ ହିଁ ଆମେ ରିପୋର୍ଟଟେ କ'ଣ କ୍ରିଏଟ୍ କରିପାରିବା। ତ 15ଟି କ୍ୱେଶ୍ଚିନ୍ ପିଲାମାନେ ମୁଁ ତମ ସହିତ କମ୍ପ୍ୟୁଟର ଆସିଥିଲା, 15ଟି କ୍ୱେଶ୍ଚିନ୍ ମୁଁ ତମମାନଙ୍କ ସହିତ ଡିସ୍କସ୍ ହିଁ କରିଛି। ତମମାନଙ୍କର 15ରୁ କେତୋଟି ଠିକ୍ ହେଲା ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ନେକ୍ସଟରେ କରେଣ୍ଟ ଆଫେୟାର୍ସ କ୍ଲାସ୍ ମୁଁ ତମମାନଙ୍କ ପାଇଁ ନେଇ ଆସିବି, କାରଣ ମୁଁ ଦୁଇଟା ପ୍ରିଭିୟସ୍ ଇୟର୍ କ୍ଲାସ୍ ତିନୋଟି କରିଦେଇଛି, ଓଏସ୍ଏବି ଆର୍ ମଧ୍ୟ କରିଥିଲି, ସେଟା ତ କ୍ଲାସ୍ ସରିଯାଇଛି। ଏବଂ ତମେ ଯଦି ତମକୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ପ୍ଲେ ଲିଷ୍ଟରେ, ତମେ ଟଚ୍ କରି ଦେଖିନେବ। ଏବଂ OISFର ଏବଂ ଓଡ଼ିଶା କନଷ୍ଟେବଲ ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ଲାସେସ୍ କରିଦେଇଥିଲି, କିନ୍ତୁ ତୁମମାନେ ସେଥିରେ ମୋତେ ମେସେଜ୍ କରୁଛି କି ସାର୍ ଆମେ ବହୁତ ବୋରିଂ ହେଇଯାଉଛି, ତମେ ଛୋଟ ଛୋଟ କ୍ଲାସ୍ ଆମ ପାଇଁ ସାର୍ ଆଣନ୍ତୁ, ପାର୍ଟ ପାର୍ଟ କରିକି ରିଜନିଂର ଏମିତି। କିନ୍ତୁ ଏଇଥିରେ ପିଲାମାନେ ମୁଁ ତୁମମାନଙ୍କୁ କମ୍ପ୍ୟୁଟର କ୍ଲାସ୍ଟା କରିବି, ନେକ୍ସଟ ତୁମମାନଙ୍କୁ କରେଣ୍ଟ ଆଫେୟାର୍ସ କ୍ଲାସ୍ କରେଇଦେବି। ଏମିତି ଭାବରେ ଟୋଟାଲି ଆମର ଓଡ଼ିଶା ଟ୍ରାଫିକ୍ କନଷ୍ଟେବଲ ଆସିଥିବା ପ୍ରିଭିୟସ୍ ଇୟର୍ କ୍ଲାସ୍ ମୁଁ ତୁମମାନଙ୍କ ସହିତ ଟୋଟାଲି ଭିଡ଼ିଓ ଆକାରରେ ଡିସ୍କସ୍ କରିବି ଏବଂ ତୁମର ପ୍ରାକ୍ଟିସ୍ ତୁମମାନେ କଣ୍ଟିନ୍ୟୁ କରିବ। ରହିଲି, ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଛ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।